ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଗାଁରୁ ସହର ଉତ୍ସବ ମୁଖର। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବାଲେଶ୍ୱର ସହର। ଚଳିତ ବର୍ଷ ମହା ଆଡମ୍ବରରେ ଦୁର୍ଗା ପୂଜା ପାଳନ ହେଉଛି। ସହରର ପୁରାତନ ପୂଜା ମଣ୍ଡପ ମାକଲପୁରରେ ଚଳିତ ବର୍ଷ ଆକର୍ଷଣୀୟ ମେଢ଼ ସହ ସାଜସଜ୍ଜା ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି। ବାଲେଶ୍ୱରରେ ଅଷ୍ଟମୀ ପୂଜାରେ ସ୍ୱତନ୍ତ୍ର ଡାଲା ପୂଜାର ପରମ୍ପରା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ପବିତ୍ର ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ବାଲେଶ୍ୱର ସହର। ବାଲେଶ୍ୱର ସହରରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ପଡ଼ାରେ ଆକର୍ଷଣୀୟ ମେଢ଼ ହୋଇଛି ଏବଂ ମେଢ଼ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଆଜି ହେଉଛି ମହାଷ୍ଟମୀ, ବୀରାଷ୍ଟମୀ। ଆଜି ବିଭିନ୍ନ ଯେଉଁ ରହିଛି ମେଢ଼, ଯେଉଁ ମଣ୍ଡପ ଗୁଡ଼ିକରେ ଆଜି ଯେଉଁ ରହିଛି, ଆଜି ଅଷ୍ଟମୀ ପୂଜା ଚାଲିଛି। ଏହା ସହିତ ଡାଲା ଯେଉଁ ରହିଛି ପୂଜାର ମଧ୍ୟ ପରମ୍ପରା ରହିଛି। ଆପଣ ଦେଖୁଥିବେ ଡାଲା ଭୋଗ ରହିଛି ସବୁ। ବାଲେଶ୍ୱରରେ ହେଉଛି ଗୋଟେ ପରମ୍ପରା, ଯେଉଁଠିକି ଅଷ୍ଟମୀରେ ଏଠି ଡାଲା ଭୋଗ ଲାଗେ। ସବୁ ମଣ୍ଡପରେ ଏଭଳି କାର୍ଯ୍ୟକ୍ରମ ରହୁଛି ଏବଂ ମନ୍ଦିର ଯେଉଁ ରହିଛି ମଣ୍ଡପର ଯେଉଁ କମିଟି ମାନେ ମଧ୍ୟ, ସେମାନେ ମଧ୍ୟ ଶୃଙ୍ଖଳିତ ଦର୍ଶନ ପାଇଁ, ମା ଦୁର୍ଗାଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ମୋ ପାଖରେ ଅଛନ୍ତି ବାଲେଶ୍ୱର ବ୍ରିଟ୍ର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। ଆପଣଙ୍କର ଇଏ ହେଉଛି ବହୁ ଦିନର, ବହୁ ପୁରୁଣା ଗୋଟିଏ ମଣ୍ଡପ। କିଭଳି ଆୟୋଜନ ହେଇଛି ଏଥର, କ'ଣ କ'ଣ ସବୁ ବିଶେଷତ୍ୱ ରହିଛି, କେତେ ଟଙ୍କାର ବଜେଟରେ ଏଥର ମୂର୍ତ୍ତି ହେଇଛି, କ'ଣ କହିବେ?
ଦେଖନ୍ତୁ, ଏଥର ହେଉଛି ଆମେ 8 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱର ବଜେଟ୍ ରହିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଯେଉଁ ସଭ୍ୟ ସଭ୍ୟ ଅଛନ୍ତି, ଆମର 350ରୁ ଉର୍ଦ୍ଧ୍ୱ ମେମ୍ବର୍ସ ଅଛନ୍ତି, ସମସ୍ତେ ଶୃଙ୍ଖଳାର ଧ୍ୟାନ ଦିଆହେଇଛି। ମାନେ ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି, କାନିକା ପ୍ରସାଦର। ସନ୍ଧ୍ୟାବେଳେ ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁମାନେ ସମସ୍ତେ ଆସନ୍ତି ଏଠି, ଯେହେତୁ ବହୁତ ଗହଳି ହୁଏ ଏଠି, ଏଇ ଲାଇନରେ ଗୁଡ଼ାଏ ଯେହେତୁ ମୂର୍ତ୍ତି ଠାକୁର ଅଛନ୍ତି, ତେଣୁ ଭୋଗର ମଧ୍ୟ ବ୍ୟବସ୍ଥା, ଲଡ଼ୁର ବ୍ୟବସ୍ଥା କରାଯାଇଛି, ଥଣ୍ଡା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏଠି ବହୁତ ଭଲ ହୁଏ ମାକଲପୁର ସବୁ ବର୍ଷ, ଆଉ ବହୁତ ଆଡ଼ମ୍ବରରେ ହୁଏ। ଆଉ ଏବେ ତ ପୁଷ୍ପାଞ୍ଜଳି ସରିଗଲାଣି, ପୂଜା ବି ମାଆଙ୍କର ସରିଗଲାଣି, ଅଷ୍ଟମୀ ପୂଜା। ଏବେ ମହାସନ୍ଧି ପୂଜା ହେବ, ଆଉ ପ୍ରବଳ ଭିଡ଼ ରହିଛି। ଆଉ ବହୁତ ଖୁସି, ମାସେ ଆଗରୁ ବହୁତ ଖୁସି, ପୂଜା ଆସିବ, ମା ଆସିବେ ବୋଲି ବହୁତ ଖୁସି।
ଆଜି ସବୁ ଆସିଥିଲେ, କ'ଣ କ'ଣ ସବୁ ପୂଜା ନେଇକି ଆସିଥିଲେ? ଏଠି ତ ଡାଲା ଭୋଗର ପରମ୍ପରା ରହିଛି।
ଡାଲାରେ ସବୁ ବିଭିନ୍ନ ପ୍ରକାର ଫଳ, ମିଠା ଏସବୁ ନେଇକି ଆସୁଛେ। ଆଉ
ଆମେ ତ ଏଇଠି ପାଖରେ ମକଲପୁର, ଭଲ ହେଇଛି ସବୁ। ସବୁବେଳେ ବର୍ଷ ତ ଭଲ ହୁଏ ଆଉ ସମସ୍ତେ ଦେଖିବାକୁ ଆସନ୍ତି, ବହୁତ ଭିଡ଼ ହୁଏ, ବହୁତ ମଜା ଲାଗେ ଆଉ ଖୁସି ଲାଗେ। ଆଳତି, ନନା ମଙ୍ଗଳ ପୂଜା, ଚଣ୍ଡୀ ପାଠ, ସବୁ ଆଖୁ, କଦଳୀ, ସେଉ, ନାସପାତି, କାକୁଡ଼ି, ନଡ଼ିଆ, ଆଉ ଏମିତି ବିଭିନ୍ନ ପ୍ରକାର ଫଳ।
ବ୍ରତ କରନ୍ତି ସବୁ ବର୍ଷ?
ହଁ, ସବୁ ବର୍ଷ ବ୍ରତ ବି କରୁ।
କିଭଳି ଭାବେ ଭିଡ଼ ଦେଖିବାକୁ ମିଳୁଛି ଏଠି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି, କାହିଁକିନା ଦୁର୍ଗା ପୂଜା ଆସିଲେ ବିଭିନ୍ନ ଆକର୍ଷଣୀୟ ତୋରଣ ହୁଏ ଏବଂ ସାଜସଜା ହୁଏ, ଏହା ସହିତ ବଡ଼ ଆକର୍ଷଣୀୟ ମେଢ଼ ହୁଏ ଏବଂ ମାଆଙ୍କ ମୃଣ୍ମୟ ମୂର୍ତ୍ତି ଦେଖିବା ପାଇଁ ମଧ୍ୟ ବିଭିନ୍ନ ଆଡ଼ୁ ଲୋକ ଆସନ୍ତି। ଏହା ସହିତ ଦଶହରାରେ ବାଲେଶ୍ୱର ସହର ଉତ୍ସବ ମୁଖର ହୋଇପଡ଼େ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।